ଘରେ କିଛି ପରିବା ନଥିଲେ ଆଳୁ ଟମାଟୋ ଥିଲା, ଆଳୁ ଟମାଟୋ ସ୍ୱାଦିଷ୍ଟ ରେସିପି ବନେଇବା। ରସୁଣ, ଧନିଆ, ଜିରା, ଡାଲଚିନି, ପିଆଜ ସବୁତକ ନେଇକି ତାକୁ ଗ୍ରାଇଣ୍ଡର ଜାରରେ ପେଶିଦେବା। ତାପରେ କଡ଼େଇରେ ସୋରିଷ ତେଲ, ଜିରା ପକାଇକି, ପିଆଜ କଟା ପକାଇକି ଭଲସେ ତାକୁ କଷିବା। ତା ଦେହରେ ମସଲା ତକ ଦେଇକି କଷିଦେବା। ତା ଦେହରେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକିରି ଭଲସେ ମସଲା କଷିବା। ଆଉ ବିନା ମସଲାରେ ବନେଇବା, କିଛି ପକେଟ୍ ମସଲା ପକାଇବା ଆବଶ୍ୟକ ନାହିଁ। ସେଥିରେ ଟମାଟୋ ଦେଇ ଭଲସେ କଷିଦେବା। ଆଳୁ ଚାରିଟି ସିଝେଇକି ଏମିତି ନମ୍ବା ନମ୍ବା ସାଇଜ୍ କାଟି ଦେଇଥିଲି, ଆମେ ସେଥିରେ ପକାଇଦେବା। ପକାଇ ଲୁଣ ପକାଇକି ଆଳୁ ଟମାଟୋକୁ ଭଲସେ କଷିଦେବା। ତା ଦେହରେ ଆମେ ପାଣି ଦେଇଦେବା। ପାଣି ଦେବା ଗରମ ପାଣି। ଗରମ ପାଣି ଦେଇ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଆମେ ଦେଖିବା ତରକାରୀ ହେଇଗଲା କି ନାହିଁ। ତରକାରୀ ଟିକେ ଆମେ ଚଲେଇଦେବା ପିଠା ଖରିକା ସାହାଯ୍ୟରେ। ଆଉ 2 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମେ ଦେଖିବା ତରକାରୀରେ ଝୋଳ ଶୁଖି ଆସିଲାଣି, ତରକାରୀ ହେଇଗଲାଣି। ଆପଣମାନେ ଝୋଳ ଯଦି ରଖିବାକୁ ଚାହୁଁଥାନ୍ତି, ତାହେଲେ ଆଉ ଅଧିକା ଝୋଳ ରଖିପାରନ୍ତି, କିନ୍ତୁ ଆଳୁ ସିଝା ଆଳୁ ଯେହେତୁ ହେଇଛି, ସିଝା ଆଳୁ ସବୁତକ ଟାଣି ନେଇଯିବ। ଆଉ ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଆଳୁ ଟମାଟୋରେ ସ୍ୱାଦିଷ୍ଟ ତରକାରୀ। ଆଉ ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।